ସାମ୍ନାକୁ ଆସିଲା ଥାନା ବାବୁଙ୍କ ଦବଙ୍ଗଗିରି। ଥାନା ଭିତରେ ପଶିଲେ ଆଉ ପୋଲିସ ବାବୁଙ୍କ ଗାଲକୁ ଚାପୁଡ଼ା ମାଇଲେ। ଖାଲି ସେତିକି ନୁହେଁ, ପୋଲିସ ବାବୁଙ୍କୁ ଥାନା ଭିତରେ ପଶି ଦେଲେ ଅସଭ୍ୟ ଭାଷାରେ ଗାଳି, ଆଉ ନାଲି ଆଖି ଦେଖାଇ କଣ କରିବୁ ବୋଲି ଧମକ ବି ଦେଲେ। ଯାର ସବୁ ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଲୋକଙ୍କ ପାଇଁ ସୁରକ୍ଷାରେ ଥିବା ପୋଲିସ ବାବୁ କଣ କରୁଛନ୍ତି, ଟିକେ ଦେଖି ନିଅନ୍ତୁ। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ପୋଲିସ ବାବୁଙ୍କୁ ଅନ୍ୟ କେହି ନୁହେଁ, ଖୋଦ୍ ପୋଲିସ ବାବୁ ହିଁ ମାରିଛନ୍ତି ଚାପୁଡ଼ା। ଏସ୍ଆଇଙ୍କୁ ଥାନା ଅଧିକାରୀ ଚାପୁଡ଼ା ମାରିଥିବାର ଅଭିଯୋଗ ଏବେ ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଏଏସଆଇ ପ୍ରକାଶ କୁମାର ସିଂଙ୍କୁ ଥାନା ଅଧିକାରୀ ଦେବାଶିଷ ଶତପଥୀ ଚାପୁଡ଼ା ମାରିଥିବାର ଅଭିଯୋଗ ହୋଇଛି। ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅଳକୁଣ୍ଡ ଥାନାରେ। ସୂଚନା ଅନୁଯାୟୀ ଅଳକୁଣ୍ଡ ଥାନା ଅନ୍ତର୍ଗତ ବାସୁଦେବପୁର ଗ୍ରାମରେ ଜଣେ ମହିଳା ଓ ବଡ଼ଚଣା ଥାନା ଅଞ୍ଚଳର ଜଣେ ଯୁବକଙ୍କ ମଧ୍ୟରେ ଥିବା ବିବାଦକୁ ନେଇ ଚାର୍ଜସିଟ୍ ଲେଖାକୁ ନେଇ ଏଏସଆଇ ପ୍ରକାଶ କୁମାର ସିଂ ଥାନା ଅଧିକାରୀ ଦେବାଶିଷ ଶତପଥୀଙ୍କୁ ଆକ୍ରମଣ କରିଥିଲେ, ଯାହାର ଅଭିଯୋଗ ଏବେ ସାମ୍ନାକୁ ଆସିଛି। ଆଉ ଏସ୍ଆଇଙ୍କୁ ଥାନା ଅଧିକାରୀ ଚାପୁଡ଼ା ମାରିବା ଅଭିଯୋଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବେ ଯାଜପୁର ଏସପି। ଯାଜପୁର ଅଳକୁଣ୍ଠ ଥାନାରେ ଏସ୍ଆଇଙ୍କୁ ଥାନା ଅଧିକାରୀ ଚାପୁଡ଼ା ମାରିବା ନେଇ ଏସଡିପିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଏଏସଆଇ। ଆଉ ଅଭିଯୋଗକୁ ଭିତ୍ତି କରି ତଦନ୍ତ ପରିସରଭୁକ୍ତ ହୋଇଛି ଏବେ ସିସିଟିଭିର ଫୁଟେଜ। ଆଉ ତଦନ୍ତ ପରେ ଆକ୍ସନ ନେଇଛନ୍ତି ଯାଜପୁର ଏସପି। ଉଭୟ ଆଇଆଇସି ଓ ଏସ୍ଆଇଙ୍କୁ ଯାଜପୁର ପାଣିକୋଇଲି ସ୍ଥିତ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରି ତଦନ୍ତ ଜାରି ରଖିଛନ୍ତି। ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.